ଗିରଫ ହେବେ କି ଚିକୁନ? ଶେଷ ହେଲା ଅପହରଣ ନାଟକ। ୟୁଟ୍ୟୁବରୁ ଅପହରଣ ତରିକା ଶିଖୁଥିଲା ସ୍ୱିଗି ଡେଲିଭରି ବୟ ପତିତ ପାବନ ପୃଷ୍ଟି ଓରଫ ଚିକୁନ। ପତିତ ପାବନ ପୃଷ୍ଟି ଓରଫ ଚିକୁନ ଏବଂ ଯୁବତୀଙ୍କୁ ଉତ୍କଳ ଏକ୍ସପ୍ରେସରେ ଓଡ଼ିଶା ଆଣିଛି ଭୁବନେଶ୍ୱର କମିଶନରେଟ୍ ପୁଲିସର ଏକ ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ଦୁଇ ଜଣଙ୍କୁ ଧଉଳି ଥାନାକୁ ନିଆଯାଇ ପଚରାଉଚରା କରୁଛି ପୋଲିସ। ଚିକୁନଙ୍କ ବାପା, ମା, ଭାଇ ଏବଂ ପତ୍ନୀ ଅହଲ୍ୟା ଧଉଳି ଥାନାରେ ପହଞ୍ଚିଛନ୍ତି। ପତ୍ନୀ ଅହଲ୍ୟାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ଏପଟେ ଏମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ଜେରା କରାଯାଉଛି। ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିଛି। ନିଜେ ଅପହରଣ ନାଟକ ନିଜେ ରଚିଥିଲା ଡେଲିଭରି ବୟ ପତିତ ପାବନ। ବର୍ଷକ ପରେ ପ୍ରେମ ବିବାହ, ବର୍ଷକ ତଳେ ପ୍ରେମ ବିବାହ କରିଥିବା ଚିକୁନ ଗୋପ ଅଞ୍ଚଳର ଜଣେ ପ୍ରେମିକା ସହିତ ଫେରାର ହୋଇଯାଇଥିଲା। ହେଲେ ଟ୍ରେନ୍ ରିଜର୍ଭେସନ ଟିକେଟ୍ ଧରା ପକାଇ ଦେଇଥିଲା। ଗତ ଶନିବାର ଭୁବନେଶ୍ୱର ଲିଙ୍ଗିପୁରରୁ ସ୍ୱିଗି ଡେଲିଭରି ବୟ ପତିତ ପାବନ ପୃଷ୍ଟିଙ୍କୁ ଅପହରଣ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ଅପହରଣ ସମ୍ପର୍କରେ ଘଟଣା ଦିନ ରାତିରେ ପତିତ ପାବନ ତାଙ୍କ ପତ୍ନୀଙ୍କ ମୋବାଇଲ ଫୋନକୁ ଏକ ଭଏସ୍ ମେସେଜରେ ଜଣାଇଥିଲେ। ଦୟାନଦୀ ବନ୍ଧ ଉପରୁ ପତିତ ପାବନଙ୍କ ବ୍ୟାଗ୍, ମନି ପର୍ସ ଏବଂ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ହେଲେ ପତିତ ପାବନଙ୍କ ସବୁ ଚାଲ ଫେଲ୍ ମାରିଛି। ପ୍ରେମିକା ସହିତ ଫେରାର ପାଇଁ ଅପହରଣ ନାଟକ ରଚିଥିଲା ସ୍ୱିଗି ବୟ। ସୋମବାର ମଧ୍ୟପ୍ରଦେଶ କଟନୀ ଷ୍ଟେସନରେ ତାକୁ ଅଟକ ରଖିଥିଲା ଜିଆରପି ଏବଂ ଆଜି ସକାଳୁ ତାକୁ ଭୁବନେଶ୍ୱର ଅଣାଯାଇଛି। ସେପଟେ ଥାନାରେ ପହଞ୍ଚିଛନ୍ତି ଚିକୁନଙ୍କ ପରିବାର ଲୋକ। ମୋ ସ୍ୱାମୀ ଖାଲି ମୋର ବୋଲି ପତ୍ନୀ ଅହଲ୍ୟା କହିଛନ୍ତି। ଗତକାଲି ମଧ୍ୟ ସେ ସମାନ କଥା କହିଥିଲେ। ଅନ୍ୟପଟେ ତାଙ୍କ ଭାଇ କହିଛନ୍ତି, ଚିକୁନର କିଛି ବି ଭୁଲ ନାହିଁ, ସବୁ ଭୁଲ ସେଇ ଝିଅର।
ମୁଁ କେମିତି କହିବି ସାର୍? ମୁଁ ତାର ଭାଇ, ମୁଁ ତାର ଭଲ ଚଳେ, ଭଲ ଇଏ କରେ, ସବୁ କରେ। ସେ ପିଲାଟାର ଭାଇ ଆଜ୍ଞା। ଘରେ ନୁହଁ ସାର୍, ଆମେ ରେଣ୍ଟରେ ରହୁଛୁ, ଆମେ ମାନେ ଭଲସେ ଚଳୁ। ଭାଇ ହଁ, ଏବେ ମୋ ଭାଇ କେବଳ ଆମପଟେ ହବ, ଯିଏକି ସେ ତାଙ୍କ ସ୍ତ୍ରୀ ପଟେ ହଉ, ମାନେ ଅହଲ୍ୟା ମୁଁ ବି ଚାହୁଁଛି ସେ ତାଙ୍କ ପଟେ ହିଁ ହଉ। ସେ ଝିଅଟା କିଏ ଆମେ ଜାଣିନୁ।
ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେଇଥିଲା ପୁଅର ନା ଲଭ୍ ମ୍ୟାରେଜ?
ପୋଷ୍ଟ ମାରି।
ଲଭ୍ ମ୍ୟାରେଜ ହେଇଥିଲା। ଆଉ ଭଲ ପାଇ ବାହା ହେଇଛି, ପୁଣି ଆଉ ଗୋଟେ ଭଲ ପାଉଛି?
ନା, ତାକୁ କେମିତି ସେ ଖସିଆ ଯାଇଛି ସେ ଜାଣିଥିବ, ମୁଁ ଜାଣିନି, ଆମେ କେହି ଜାଣିନୁ। ନା, ସେ କଥା ଜମା ନୁହଁ, ନା ଜମା ଆମେ ବିଲକୁଲ ସେଟା ଜାଣିନୁ, ଆମେ ଜମା ଜାଣିନୁ। ଆମେ ଏ ଜଣଙ୍କୁ ଆମେ ବାହା ହେଇଛୁ, ଆମେ ଜାଣିଛୁ। ଜଣଙ୍କୁ ପୋଷି ପାରୁନୁ, ଦି ଜଣଙ୍କୁ କେମିତି ପୋଷିବୁ? ଲୁଗା ବୁଣିଲେ ଭାତ ଖାଇବୁ, ଆମେ ଦି ଜଣଙ୍କୁ କେମିତି ପୋଷିବୁ? ସେମିତି କହିପାରିବିନି, ପୁଅର ଦୋଷ ଅଛି କି ସେ ଝିଅର ଦୋଷ ଅଛି, କାହାର ଅଛି, ମୁଁ କିଛି କହିପାରିବିନି।
ଆଚ୍ଛା, ସେ ଝିଅର ବାପା କହୁଛି ଆପଣଙ୍କ ପୁଅ ତାକୁ କିଡନାପ କରିନେଇଥିଲା।
ନା, ସେ କଥା କେବେ ହବନି ଜମା, ସେ ପୁଅ ମୋ ସେମିତି କରିବନି ନା।
ପୁଅ ଭଲ?
ସେ କେମିତି ତାଙ୍କ ଭିତରେ ସେ କ'ଣ ହେଇଥିବ, ମୁଁ ସେ କଥା କହିପାରିବିନି।
ଆପଣଙ୍କୁ କେବେ ସୁରାକ ମିଳି ପୁଅ ଆଉ ଗୋଟେ ଭଲ ପାଉଛି ଆଉ କାହା ସହିତ?
ଜମା କିଛି, ସବୁବେଳେ ତ ଆମ ପାଖରେ ସେ ସବୁବେଳେ ପୁଅ, କିନ୍ତୁ ଆମେ ଏଗାର କିଛି ଜାଣିନୁ। ଦି ଜଣଙ୍କର ସେ ଭୁଲ ଅଛି। ସେ କେମିତି ଯାଉଥିଲା, ସେ କେମିତି ଗଲା, ସେ ସେମିତି ନେଲା, ପୁଅ ପିଲାଙ୍କର କ'ଣ ଅଛି?
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ସ୍ନିଗ୍ଧ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରତିକ୍ରିୟା ନିହାତି ନେବାକୁ ଚାହିଁବି ଶ୍ରୀ ଚୌଧୁରୀଙ୍କର। ସାର୍, ଏ ପୁରା ଘଟଣାକ୍ରମକୁ ଦେଖିଲେ ଏମିତି ଲାଗୁଛି ଅପହରଣ ତ ଗୋଟେ ବାହାନା ଖାଲି ଥିଲା, ଉଦ୍ଦେଶ୍ୟ ଥିଲା ଯେ ନିଜ ପ୍ରେମିକାକୁ ଧରିକି କେମିତି ଛୁ ମାରିବା। ଏ ପୁରା ଘଟଣାକ୍ରମକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଯେ ଖୁବ୍ ଶୀଘ୍ର ଚିକୁନ ଗିରଫ ହେଇପାରନ୍ତି?
ଏ ଯୋଉ ଘଟଣାଟା ଘଟିଛି ଅତ୍ୟନ୍ତ ସମ୍ବେଦନଶୀଳ। ତାକୁ ଅପହରଣ କରି ନେବା ମୂଳରେ ତାଙ୍କର କଣ ଲକ୍ଷ୍ୟ ଥିଲା, ପ୍ରଥମେ ପୋଲିସ ସେଇଟାକୁ ଫାଇନାଲ କରିବାକୁ ପଡିବ। ଖାଲି ତାକୁ ବିବାହ କରିବା କିମ୍ବା ତା ସହିତ ଅନୈତିକ ସମ୍ପର୍କ ରଖି ଛାଡିଦବା କିମ୍ବା ଆଉ କୌଣସି ଅପରାଧିକ ଷଡଯନ୍ତ୍ରରେ ସମ୍ପୃକ୍ତ ରହିବା ପାଇଁ ନବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିବାର ଆବଶ୍ୟକତା ଅଛି। ଏ ମିଛ ଅପହରଣ ନାଟକର ଏଫଆଇଆର କାହିଁକି ଦିଆଯାଇଥିଲା ଏବଂ ଏଇଟାକୁ ଆର ତଥ୍ୟ ସମ୍ବଳିତ କଣ ଜିନିଷ ଅଛି ଏବଂ ଆର ଅପହରଣ ପଛରେ ଆଉ କୌଣସି ଉଦ୍ଦେଶ୍ୟ ଅଛି ନା ନାହିଁ। ତ ଏବଂ ଯିଏ ଅପହରଣରେ ସାମିଲ ଥିଲେ, ଯିଏ ଏଫଆଇଆର ଦେଇଥିଲେ ସିଏ ନିଜେ। ତେଣୁ ଏଇ ଯୋଉ ଅପହରଣର ଏଣ୍ଟାୟାର ଏପିସୋଡଟାକୁ ଯଦି ଆପଣ ଦେଖିବେ, ଆଙ୍କ ଏଗେନଷ୍ଟରେ 120 ବି ର ଆଇପିସି ର ଧାରା ଲାଗିବ, 34 ଲାଗିବ ଏବଂ ଅପହରଣର ଦଫା ଲାଗିବ। ତା ଛଡା ଅନ୍ୟାନ୍ୟ ଦଫା ଯାହା ପୋଲିସ ତାଙ୍କଠୁ ଯୋଗାଡ଼ କରିବ ପ୍ରମାଣ, ତାକୁ ମଧ୍ୟ ଲଗେଇ ପାରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଇନଭେଷ୍ଟିଗେସନ କରୁ, ଆର କଣ ଅଛି ଭିତରେ ଯାହା ଫଳରେ ଏଭଳିଆ ଅପହରଣ ନାଟକ କରିବାକୁ ପଡିଲା?
ସାର୍, ଯୁବତୀଙ୍କ ପରିବାର ଲୋକ କହୁଛନ୍ତି ଯୁବକ ଜଣକ ତାକୁ କିଡନାପ କରିକି ନେଇଯାଇଥିଲେ। ଏବେ ଏ ପୁରା ଏହି ମାମଲାଟି ଏ ପୁରା ଘଟଣାକୁ ନୂଆ ମୋଡ଼ ଦେବା ପାଇଁ ଯଥେଷ୍ଟ କି?
ଦେଖନ୍ତୁ, ଯୁବତୀଟି ହଉଛି ଆଡଲ୍ଟ। ତେଣୁ ଯୁବତୀ ତା ସହିତ ଯାଇଥିଲା କି ନାହିଁ ପ୍ରଥମେ ତାଠୁ ହିଁ ଇନଫରମେସନ ମିଳିବ। ଯଦି ସେ କହିବ ଯେ ନାଇଁ, ମୁଁ ତା ସହିତ ବିବାହ କରିବାକୁ ଯାଇଥିଲି, ଆମେ ପଳେଇଥିଲୁ, ତାହେଲେ ଜିନିଷଟା ଅଲଗା ଜାଗାକୁ ଯିବ। ଦି ଜଣ ଆଡଲ୍ଟ ଚାହିଁଲେ ଯାଇପାରିବେ, ବିବାହ କରିପାରିବେ, ତାର ପ୍ରୋସିଡିଓର ଅଛି। କିନ୍ତୁ ବେଳେ ବେଳେ କଣ ହୁଏ ଦେଖାଯାଇଛି, ବାପା ମା ମାନେ ଦେଇଛନ୍ତି ଏଫଆଇଆର ଆମ ଝିଅକୁ ନେଇଗଲା ବୋଲି, କିନ୍ତୁ ସେ ଝିଅକୁ ଆକ୍ଚୁଆଲି ସିଏ ଅପହରଣ କରିଛି କିମ୍ବା ସେ ଝିଅ ଆ ସହିତ ସହମତି ଭିତରେ ଯାଇଛି, ତ ଏଇଟା ପୋଲିସ କି ବାହାର କରିବାକୁ ପଡିବ।
କିନ୍ତୁ ଯାହା ଅନୁମାନ କରାଯାଉଛି ସାର୍, ଚିକୁନକୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ନ୍ୟାୟିକ ବ୍ୟବସ୍ଥାରେ ଏମିତି କିଛି ଅଛି କି? ଏ ପୁରା ଘଟଣାକ୍ରମକୁ ଦେଖିଲେ ଆପଣଙ୍କୁ ଲାଗୁଛି ସମ୍ଭାବନା ଟିକେ ଅଧିକ ରହୁଛି ଚିକୁନ ଗିରଫ ହେବାର?
ନିଶ୍ଚିତ ଭାବରେ, କାହିଁକି ନା ଝିଅ ଘର ଯେତେବେଳେ ଏଫଆଇଆର ଦେଇଛନ୍ତି ଏବଂ ଏଫଆଇଆର ରେଜିଷ୍ଟ୍ରି ହେଇଛି ଏ ଆଙ୍ଗେଲରେ, ତାପରେ ଯାଇ ପୋଲିସ ତାକୁ ଧରିଛି, ତେଣୁ ଅପହରଣର ଦଫା ଲାଗିବ ତ ନିଶ୍ଚୟ। ଏବଂ ତାପରେ ଯଦି ଆଉ କୌଣସି ତା ସହିତ କଣ ଅସଦ ବ୍ୟବହାର ହେଇଛି ନା ନାହିଁ ପୋଲିସ ଧରିବ, ଡାକ୍ତରୀ ମାଇନା କରିବ। ତାପରେ ମୁଁ ଭାବୁଛି ଯେ ପୋଲିସ ନିଶ୍ଚୟ ଆରେଷ୍ଟ କରିବା ଉଚିତ ବି। ଆଉ ଯଦି ଆରେଷ୍ଟ ନ କରିକିରି ପଚରା ଉଚରା କରିବ, ପଚରା ଉଚରା ପରେ ହିଁ ଆରେଷ୍ଟ କରିପାରେ।
ଯଦି ସାର୍ ଅପହରଣ ଘଟଣା ସତ ହୋଇଥାଏ, ଯୁବତୀ ଜଣକ ଏକଥା କହିଦିଅନ୍ତି ଯେ ମୋତେ ଯୁବକ ଜଣକ ଅପହରଣ କରିକି ନେଇଥିଲେ, ତାହେଲେ ଚିକୁନ ସହିତ ଚିକୁନକୁ ସହଯୋଗ କରୁଥିବା ସେଇ ଯୁବତୀ ମଧ୍ୟ ପୁରା ଏଇ ତଦନ୍ତ ପ୍ରକ୍ରିୟାକୁ ସାମ୍ନାକୁ ଆସିବେ, ତଦନ୍ତ ପ୍ରକ୍ରିୟାରେ ରହିବେ?
ନାଇଁ, ସେଇ ତ ଯୁବତୀ ଯିଏକି ଯାଇଛି ନା ତା ସହିତ, ତେଣୁ ସିଏ ଯାହା ପ୍ରକାଶ କରିବ, ଯଦି ସିଏ କହିବ ନାଇଁ ମତେ ଅପହରଣ କରାଯାଇଥିଲା, based on her statement police ସେ ଅନୁସାରେ ଏଫଆଇଆର ମୋଡ଼ ଦବ। ଯାହା ତାଙ୍କ ପରିବାର ଲୋକ କହୁଛନ୍ତି, ଇଏ ଯଦି ସେ କଥାଟାକୁ କମ୍ପ୍ଲାଏ କରେ, ଗ୍ରହଣ କରେ ଏବଂ କହିବ ଯେ ନାଇଁ ନାଇଁ, ମୁଁ ଏଇଆ ମୋ ଦ୍ୱାରା ହେଇ ମୋ ଉପରେ ଏଇଆ ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦିଆଯାଇଛି, ମତେ ଅପହରଣ କରାଯାଇଛି ଏବଂ ମତେ ନେଇ ଏଇ ଜାଗାରେ ରଖାଯାଇଥିଲା, ତେଣୁ ଏଇ ସବୁ ତଥ୍ୟ କଥା ଯେତେବେଳେ ପୋଲିସ ହସ୍ତଗତ ହବ, ପୋଲିସ ଫର୍ଦର ଆକ୍ସନ ଓରିଏଣ୍ଟ କରିବ।
ଓକେ ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କୌଣସି ସୂତ୍ରରୁ ଖବର ସାମ୍ନାକୁ ଆସୁଛି କି ଯେ ଚିକୁନ ଗିରଫ ହୋଇପାରେ?
ଦେଖନ୍ତୁ ପ୍ରବୀଣ, ଏବେ ତ ଉଭୟ ପକ୍ଷଙ୍କ ପରିବାରକୁ ଡକାଯାଉଛି। ପ୍ରଥମେ ତ ଏବେ ଚିକୁନର ପରିବାର ଲୋକ ପହଞ୍ଚି ସାରିଛନ୍ତି। ଚିକୁନର ଭାଇ ଅଭିଯୋଗ ମଧ୍ୟ କରିଛନ୍ତି, ଯଦି ଦୋଷ ଅଛି ତାହେଲେ ଦୁଇ ଜଣଙ୍କୁ ପୋଲିସ ବାନ୍ଧୁ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋପ ଅଞ୍ଚଳରୁ ଯୋଉ ଯୁବତୀଙ୍କ ଯୋଉ ଅପହରଣ କରିନେଇଥିବା ଯୁବତୀଙ୍କ ପରିବାର ଲୋକ ମଧ୍ୟ ଆସିବେ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିବ ତାହା ଉପରେ ନଜର ରହିଛି। ପୋଲିସ ମଧ୍ୟ ଦୁଇ ପରିବାରକୁ ମଧ୍ୟ ଡାକିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ପରିବାରଙ୍କ ପ୍ରତିକ୍ରିୟା ନେଇପାରେ, ଦୁଇ ପରିବାରଙ୍କୁ ମଧ୍ୟ ପଚାରିପାରେ ଏ ଯୋଉ ଘଟଣା ବିଷୟରେ ସେ ଜାଣିଥିଲେ କି ନାହିଁ। ଏ ଚିକୁନର ଯୋଉ 7 ବର୍ଷର ପ୍ରେମ କଥା କୁହାଯାଉଛି, ସେ ଯୁବତୀଙ୍କ ସହିତ 7 ବର୍ଷର ପ୍ରେମ ଯଦି ଥିଲା ତାହେଲେ ଉଭୟଙ୍କ ପରିବାର ସେ ବିଷୟରେ ଜାଣିଥିଲେ କି ନାହିଁ, ଏ ସବୁ ଏବେ ତଦନ୍ତ ପରିସରଭୁକ୍ତ ଅଛି।
ଚିକୁନ ପରିବାର ଲୋକ ଅସ୍ୱୀକାର କରୁଛନ୍ତି ଯେ ଚିକୁନ ଏଭଳି କାମ ନ କରିଥାଇପାରେ, ତା ଉପରେ ଆମର ବିଶ୍ୱାସ ଅଛି। ନିଜେ ଚିକୁନର ପରିବାର ଲୋକ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସମାନ କଥା କହୁଛନ୍ତି। କିନ୍ତୁ କଲ୍ ଡିଟେଲ୍ସ ରିପୋର୍ଟ ଚିକୁନକୁ ଧରା ପକେଇ ଦେଇପାରେ ବୋଲି ଆମେ କହିପାରିବା କି ଯେ ସେ କିଭଳି ଅନ୍ୟ ଯୁବତୀ ସହିତ ସମ୍ପର୍କରେ ରହିଥିଲେ, କେତେ ଦିନ ଧରି ସମ୍ପର୍କରେ ରହିଥିଲେ ଏବଂ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଥିଲା ଏଇ ଯୁବତୀ ଜଣକୁ ଧରିକି ବାହାରକୁ ଯିବା, ରାଜ୍ୟ ବାହାରକୁ ଯିବା ଏବଂ ଏଭଳି ଏକ ଅପହରଣ ନାଟକ ରଚିବାର?
ଦେଖନ୍ତୁ, ଯେବେ ଅପହରଣ ନାଟକ ରଚି ଚିକୁନ ଫେରାର ହୋଇଯାଇଥିଲେ, ଅପହରଣ ନାଟକ ରଚିଥିଲେ, ସେଇଦିନ ଠାରୁ ଚିକୁନଙ୍କର ଯୋଉ ଦୁଇଟି ନମ୍ବର ଥିଲା ସେଇ ନମ୍ବରକୁ ଟ୍ରାକରେ ମଧ୍ୟ ପକାଯାଇଥିଲା ଏବଂ ଟ୍ରାକରେ ଯେତେବେଳେ ପକାଯାଇଥିଲା ସେଥିରୁ ମଧ୍ୟ ବହୁତ ତଥ୍ୟ ହାସଲ କରାଯାଇଥିଲା ଏବଂ ସେ କାହାକୁ କାହାକୁ ସେଇ 3 ଦିନ ଭିତରେ କଣ୍ଟାକ୍ଟ କରିଥିଲେ ସେ ମଧ୍ୟ ପୋଲିସ ମଧ୍ୟ ଯାଞ୍ଚ କରିଛି ଏବଂ ପୋଲିସ ମଧ୍ୟ ତଥ୍ୟ ପାଇଛି। ତା ସହିତ ଯୋଉ କୁହାଯାଉଛି ଯେଉଁଭଳି ଭାବରେ ସେ ଯୋଉ ନୂଆ ଗ୍ୟାରେଜ କରିବାକୁ ଚାହୁଁଥିଲେ, ସେ ଗ୍ୟାରେଜ ଖାଲି ଭୁବନେଶ୍ୱରରେ କରିବାକୁ ଚାହୁଁନଥିଲେ, ସେ ବାହାରେ ରାଜ୍ୟ ବାହାରକୁ ଯାଇକି ସେଠାରେ ଗ୍ୟାରେଜ କରିବାକୁ ଚାହୁଁଥିଲେ, ଯାହା ସୂଚନା ମିଳୁଛି ପୋଲିସ ତରଫରୁ। ତା ସହିତ ଯେଉଁଭଳି ଭାବରେ ସେ ଏଠି ଅପହରଣ କରି ନେଇଥିଲେ, ଯେଉଁ ଯୁବତୀଙ୍କ ପରିବାର ପକ୍ଷରୁ ଯେଉଁଭଳି ଅଭିଯୋଗ କରାଯାଇଛି ତା ଦେହରେ କେତେ ସତ୍ୟାସତ୍ୟ ରହିଛି, ଉଭୟ ଯେଉଁ ପତ୍ନୀ ଅହଲ୍ୟା ଏବଂ ଚିକୁନ ଆଉ ଚିକୁନ ଅପହରଣ କରିନେଇଥିବା ଯୁବତୀଙ୍କୁ ସାମ୍ନାସାମ୍ନି ପଚାରିଲେ ତ ସବୁ ସତ କଥାର ପର୍ଦ୍ଦାଫାଶ ହେବ। ତା ସହିତ ଯେଉଁଭଳି ଭାବରେ ଚିକୁନ ଦିନେ ଦୁଇ ଦିନ ଭିତରେ ଅପହରଣର ଷଡ଼ଯନ୍ତ୍ର କରିନଥିଲେ, ଯାହା ପୋଲିସ କହିବା କଥା, ଯେତେବେଳେ ଚିକୁନକୁ ପଚାରିଥିଲେ କେଉଁଭଳି ଭାବରେ ଷଡ଼ଯନ୍ତ୍ର ଅପହରଣ ଷଡ଼ଯନ୍ତ୍ର ରଚିଥିଲେ, ସେତେବେଳେ ଚିକୁନ କହିଥିଲା କି ଯେଉଁଦିନ ସେ ଶନିବାର ଦିନ ସନ୍ଧ୍ୟାରେ ଏଇ ଅପହରଣର ଷଡ଼ଯନ୍ତ୍ର କରିଥିଲେ, ତାର 7 ଦିନ ପୂର୍ବରୁ ସେ ନୂଆ ସିମ୍ କିଣିଥିଲେ, ନୂଆ ଛୁରୀ କିଣିଥିଲେ, ସେ ପୁରା ୟୁଟ୍ୟୁବ ଦେଖି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ।
ବିଲକୁଲ, ଷଡ଼ଯନ୍ତ୍ର କିଡନାପିଂର ତରିକା ଶିଖିଥିଲେ ବୋଲି କୁହାଯାଇପାରେ ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ କୁହାଯାଉଛି।
କେଉଁଭଳି ଭାବରେ
କିନ୍ତୁ ଚିକୁନକୁ ନେଇକି ଆହୁରି କ'ଣ ରୋଚକ ତଥ୍ୟ ସବୁ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ସ୍ନିଗ୍ଧ।